କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁରୁକୁମ୍ପା ପଞ୍ଚାୟତର ପାଣିସାଲା ଗ୍ରାମରେ ଅବସ୍ଥିତ ପକଡ଼ାଝର ଜଳପ୍ରପାତ। ଜଳପ୍ରପାତର କୁଳୁକୁଳୁ ନାଦ ସାଙ୍ଗକୁ ପକ୍ଷୀଙ୍କ କାକଳି ପର୍ଯ୍ୟଟକଙ୍କୁ ବିମୋହିତ କରେ। ଏହି ପ୍ରାକୃତିକ ଜଳପ୍ରପାତରେ ପ୍ରାୟ 100 ଫୁଟ ଉଚ୍ଚତା ଉପରୁ ତଳକୁ ଖସିବାର ଦେଖିବାକୁ ମିଳେ। ଏହି ଦୃଶ୍ୟ ପର୍ଯ୍ୟଟକଙ୍କୁ ବହୁ ଆକୃଷ୍ଟ କରିଥାଏ। ହଜାର ହଜାର ପର୍ଯ୍ୟଟକ ଆସି ଏଠାରେ ସମୟ ବିତାଇବାକୁ ଭଲ ପାଆନ୍ତି। ଏହି ସ୍ଥାନକୁ ଦେଶ ବିଦେଶରୁ ମଧ୍ୟ ଲୋକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ଜଙ୍ଗଲ ପାହାଡ଼ ଘେରାରେ ଏହି ପ୍ରାକୃତିକ ଜଳପ୍ରପାତ ଦର୍ଶକଙ୍କ ମନ ମୋହିଥାଏ। ଏହି ସ୍ଥାନରେ ପ୍ରାୟ ବର୍ଷା ଋତୁଠାରୁ ଆରମ୍ଭ କରି ଶୀତ ଋତୁର ଶେଷ ପର୍ଯ୍ୟନ୍ତ ଜନଗହଳି ଦେଖିବାକୁ ମିଳେ। ଲୋକେ ଏଠାକୁ ଆସି ପ୍ରକୃତିକୁ ଉପଭୋଗ କରିବା ସହ ଫଟୋ ଓ ଭିଡ଼ିଓ ମଧ୍ୟ କରିଥାନ୍ତି। କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଅବହେଳିତ ଅବସ୍ଥାରେ ପକଡ଼ାଝର। ଏଠାରେ ଜନସାଧାରଣଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ। ନଳକୂପ ଅଛି, କିନ୍ତୁ ସେଥିରୁ ପାଣି ବୁନ୍ଦାଏ ବାହାରୁନି। ବସିବା ଉଠିବା ପାଇଁ କୌଣସି ଭଲ ଘର ମଧ୍ୟ ନାହିଁ। ଯେଉଁ ଘର ଅଛି, ତାହା ମଶାଣିଠାରୁ ବି ହୀନ। ଜଳପ୍ରପାତକୁ ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଏହା ଫୁଲବାଣୀ ଓ ବୌଦ୍ଧ NH 57କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ପ୍ରାୟ 3 କିଲୋମିଟର ହେବ। ଏହା ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ଏହି ଜଳପ୍ରପାତକୁ ଯାନବାହନରେ ଯିବାକୁ ହେଲେ ପର୍ଯ୍ୟଟକଙ୍କୁ ବହୁ କଷ୍ଟକର ହୋଇପଡ଼େ। ଏଠାରେ ଗାଡ଼ି ରଖିବା ପାଇଁ ମଧ୍ୟ ସେପରି କୌଣସି ବ୍ୟବସ୍ଥା ନାହିଁ। ନୂଆବର୍ଷରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବଣଭୋଜି କରିବାକୁ ଏହି ସ୍ଥାନକୁ ଆସିଥାନ୍ତି। କିନ୍ତୁ ଏଠାରେ ସେଭଳି କୌଣସି ବ୍ୟବସ୍ଥା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ପର୍ଯ୍ୟଟକଙ୍କୁ। ରକ୍ଷଣାବେକ୍ଷଣ ଅଭାବରୁ ବଣବୁଦା ହୋଇପଡ଼ିଛି ପକଡ଼ାଝର। ସଫେଇ ଅଭାବରୁ ଚାରିପଟେ ଜରି ମାଳମାଳ ପଡ଼ି ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ପକଡ଼ାଝର ଆହୁରି ମନୋରମ ହୋଇପାରନ୍ତା ବୋଲି ପର୍ଯ୍ୟଟକ ମତ ଦେଇଛନ୍ତି।
ଆପଣ କେଉଁଠୁ ଆଇଛନ୍ତି ଆଜ୍ଞା?
ଆମର ଫୁଲବାଣୀ ଆଜ୍ଞା।
ଫୁଲବାଣୀ କେଉଁ ଜାଗା?
ଆମର ଫୁଲବାଣୀ, ପ୍ରପର ଫୁଲବାଣୀ।
ପ୍ରପର ଫୁଲବାଣୀ?
ଆଜ୍ଞା, ବଜାର।
ଆଚ୍ଛା, ବଜାର ତାହେଲେ ଆପଣଙ୍କର। ଏଠି କ'ଣ ବୁଲିବା ପାଇଁ ଆସିଛନ୍ତି?
ବୁଲିବାକୁ ଆସିଛୁ।
କେମିତି କ'ଣ ଲାଗୁଛି ଏ ଜାଗା ଉପରେ?
ନା, ଏଇଟା ସହିତ ତ ବହୁତ ବର୍ଷ ପୂର୍ବରୁ ଆସିଥିଲୁ। ତେଣୁକରି ଏବେ ଏଇଟାର ମନୋରଞ୍ଜନ ପାଇଁ ଆମେ ଆଉଥରେ ଏବେ ଯେଉଁ 4 ଦିନ ଛୁଟି ହେଇଛି, ଚାରିଟା ନୂଆ ନୂଆ ୱାଟରଫଲ୍ ବୁଲୁଛୁ। ସେଇ ପୁତୁଡ଼ି, ଆମର କାଟ୍ରାମାଲ, ଉର୍ମାଗଡ଼, ତାପରେ ଏଇଟା ହେଲା ପକଡ଼ାଝର।
ୟା ନାଁଟା ପକଡ଼ାଝର?
ପକଡ଼ାଝର।
ଆଚ୍ଛା, ଏଠି ସରକାରଙ୍କର କ'ଣ ସୁବିଧା ରହିଛି ଜନସାଧାରଣ ପାଇଁ? ଆପଣ କ'ଣ ଦେଖିବାକୁ ମିଳୁଛି ଆପଣଙ୍କୁ?
ନାଇଁ, ଆମେ ତ ଏଇଠି ୱାଟରଫଲ୍ ଦେଖିବାକୁ ଆସୁଛୁ। ତା ବାଦେ ଲୋକଙ୍କର ଯେଉଁ ଜଳର ଅଭାବଟା ଏପଟ ଏରିଆରେ ନାହିଁ, କାହିଁକିନା ଏପଟେ କଣ୍ଟିନ୍ୟୁଅସଲି ନଦୀ କେବେ ମାନେ ବନ୍ଦ ହେବାର ନାହିଁ। ଖରାଦିନେ ହଁ, କେତେ ଦିନ ପାଇଁ ହୁଏତ ବନ୍ଦ ହେଉଛି, ବଟ୍ ଜୁନ୍ ଜୁଲାଇ ବେଳକୁ ପୁଣି ଆଉ ଥରେ ଯେମିତି ପାଣି ସଫିସିଏଣ୍ଟ ହେବା କଥା ହେଇଯାଉଛି। ବର୍ତ୍ତମାନ ଇମାଜିନ୍ କରନ୍ତୁ, ଶୀତ ଦିନ ପଳେଇ ଆସିଲାଣି, କିନ୍ତୁ ପାଣିର ପ୍ରଖର ଏତେ ମାତ୍ରାରେ। ତେଣୁ ଏଇଟା ପାଣି କେବେ ଶୁଖୁନି, ପାଣି ଆପଣ ଯେତେବେଳେ ହେଲେ ବି ପାଇବେ। ତେଣୁ ଏଇଟା ହିଁ ଆମର ଫାଇଦା। ଆମର ଫୁଲବାଣୀର ପ୍ରାକୃତିକ ସୌନ୍ଦର୍ଯ୍ୟ ହେଲା ଏଇ ୱାଟରଫଲ୍। ଏଇଗୁଡ଼ାକ ପାଇଁ ହିଁ ଲୋକ ଅଧିକା ଟାଣି ହିଁ ଆସିଛନ୍ତି ଆମର। ତା ପୂର୍ବରୁ ଗୋଟେ ଡ୍ୟାମ୍ ଥିଲା, ସେ ଟାଇମ୍ରେ ପାଣିଟା ସେଇଭଳିଆ ଯାଉଥିଲା, କିନ୍ତୁ ବର୍ତ୍ତମାନ ପାଣିର ପ୍ରଖର ଯେଉଁ ମାତ୍ରାରେ ଆସୁଛି, ସେ ଡ୍ୟାମ୍ଟା ଭାଙ୍ଗିଗଲାଣି। ଯଦି ସେ ଜିନିଷଟା ଯଦି ଗଭର୍ଣ୍ଣମେଣ୍ଟ ଆଉଥରେ ସେଇଟା ପୁନରୁଦ୍ଧାର କରିକିନା ଏ ବାଟଟା ପାଇଁ କି ସଫାସଫି କରନ୍ତେ, ତା ବାଦେ ଗ୍ରାମର କୌଣସି ଗୋଟେ ଯଦି ଗୋଟେ SHG ସଂସ୍ଥା ଥାନ୍ତା, ଯାହାକି ସଫାସଫି ପାଇଁ ଲାଗିଥାନ୍ତେ। ଆଉ ଏଇଠୁ ଦିନ ପ୍ରାୟତଃ ଲୋକ 20-25 ଲୋକ ସେମିତିରେ ବି ଆସୁଛନ୍ତି ଶୀତ ଦିନରେ। ତ ମିନିମମ୍ ଜଣେ ଜଣ 10 20 ଲେଖା ବି ପକେଇକିନା ଯଦି ଆଉ ଧରନ୍ତୁ 200, 400, 500, 1000 ବି ଇନକମ୍ ହୁଅନ୍ତା, ସେଗୁଡ଼ା ସବୁ ସଫାସଫି ହୁଅନ୍ତା। ତେଣୁ କିଏ ଯଦି ଗୋଟେ SHG ସଂସ୍ଥା ୟାର ନେଇକିନା ରକ୍ଷଣାବେକ୍ଷଣ ପାଇଁ ନେଇକିନା ଯଦି କାମ କରନ୍ତେ, ଆଉ ଟିକେ ବେଟର୍ ହୁଅନ୍ତା ଏଇ ୱାଟରଫଲ୍ଟା।
ସରକାରଙ୍କୁ ଆପଣ କ'ଣ ଏ ବିଷୟରେ କିଛି ଆବେଦନ କରିବେ? ଆପଣ ଗୋଟେ ଦର୍ଶକ, ମାନେ ଏଇ ଯେଉଁ ପିକନିକ୍ ସ୍ପଟ୍କୁ ଯେଉଁ ଆସିକି ଆପଣ କ'ଣ ଜଣେଇବେ?
ନାଇଁ, ସବୁ କିଛି ପ୍ଲେସ୍ ଆରମ୍ଭ କରି ସବୁ ବେଟର୍ ଅଛି। ଖାଲି ଏଇଟାକୁ ରକ୍ଷଣାବେକ୍ଷଣ ପାଇଁ କେଉଁ SHG, ଗାଁରେ SHG ଯଦି ରହିବେ ବେଟର୍ ହେବ, ଆଉ କିଛି ନାହିଁ। ବାକି ସବୁ A to Z okay ହେଇକି ଅଛି। ଆପଣ ଯେତେବେଳେ ଯେଉଁ ଜାଗାରୁ ଯେମିତି ଫଟୋ ଉଠାନ୍ତୁ, ଆପଣ କିଛି ନା କିଛି ୟୁନିକ୍ ଲୁକ୍ଟେ ପାଇବେ, ଯେଉଁଟାକି ଆଉ କେଉଁ ଜାଗାରେ ପାଇବେନି।
ଧନ୍ୟବାଦ।
ଦଳପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।